ସମ୍ପର୍କ ଛାଇ ଆଲୁଅ ଚଳଚ୍ଚିତ୍ରର ସୁଟିଂରେ ଆକାଶ ଓ ଏଲିନା। କଟକ ଜିଲ୍ଲା ଅନ୍ତର୍ଗତ ଚୌଦ୍ୱାରରେ ଚାଲିଛି ସମ୍ପର୍କ ଛାଇ ଆଲୁଅର ମାରାଥନ୍ ସୁଟିଂ। ଏହି ସିନେମାରେ ଏଲିନା ସାମନ୍ତରାୟ ଓ ଆକାଶ ଦାସ ପ୍ରମୁଖ ଭୂମିକାରେ ଥିଲାବେଳେ ଏହି ଫିଲ୍ମଟାକୁ ଚୌଦ୍ୱାର ଅଞ୍ଚଳର ରୂପେଶ ନାୟକ ଫିଲ୍ମ ସିନେମାର କାହାଣୀ ପ୍ରଯୋଜକ ଥିବାର ଜଣାପଡ଼ିଛି। ଫିଲ୍ମର ହିରୋ ଆକାଶଙ୍କ କହିବା ଅନୁଯାୟୀ, ସିନେମା ଜଗତରେ ଚାଲୁଥିବା ବର୍ତ୍ତମାନର ଟ୍ରେଣ୍ଡ ଲଭ୍, ଆକ୍ସନ୍ ଓ ଡ୍ୟାନ୍ସକୁ ପ୍ରାଥମିକତା ନ ଦେଇ ନିଛକ ଓଡ଼ିଶା ଓ ଓଡ଼ିଆର କାହାଣୀକୁ ନେଇ ଏହି ସିନେମାଟି ତିଆରି ଚାଲିଛି। ଓଡ଼ିଶାବାସୀଙ୍କୁ ଏହି ସିନେମାଟି ଭଲ ଲାଗିବା ସହ ଆଗାମୀ ଜାନୁଆରୀ ମାସରେ ସିନେମାଟି ପରଦାକୁ ଆସିବ ବୋଲି ପ୍ରକାଶ କରିଛନ୍ତି। ଏହି ସିନେମାଟିକୁ ସୁନାମଧନ୍ୟ ନିର୍ଦ୍ଦେଶକ ଚଣ୍ଡୀ ପ୍ରସାଦ ପରିଜା ନିର୍ଦ୍ଦେଶନା ଦେଇଥିଲା ବେଳେ ଏହା ଓଡ଼ିଶାର ଗ୍ରାମୀଣ ଅଞ୍ଚଳରେ ସମ୍ପର୍କ ଓ ଆବେଗର ନୂଆ ଅଧ୍ୟାୟ ସୃଷ୍ଟି କରିବ ବୋଲି ପ୍ରକାଶ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଏହି ଫିଲ୍ମରେ ଲିପ୍ସା, ପ୍ରଦ୍ୟୁମ୍ନ ଲେଙ୍କା, ନମିତା ଦାସ, ଅସିତ ପତି, ଗୁଡୁ, ଜୀବନ ପଣ୍ଡା, ସବିତା, ଉଷା ଭଳି ବହୁ କଳାକାରମାନେ ଅଭିନୟ କରିଛନ୍ତି। ଚୌଦ୍ୱାରରୁ ପବିତ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସାର୍, ଆଜି କ'ଣ ଫିଲ୍ମ ଖେଳା ସୁଟିଂ ଚାଲିଛି ଏଠି ଆଉ କ'ଣ?
ଆଜି ଏକ ନିଛକ ଓଡ଼ିଆ ପରିବାରର କାହାଣୀ, ଯେଉଁଟାକି ଓଡ଼ିଆ ପରିବାରର ଆବେଗକୁ ଲାଗିବ, ନିଜର ଇମୋସନକୁ ଲାଗିବ, ସେଭଳି ଏକ କାହାଣୀ ସମ୍ପର୍କ। ତାକୁ ନେଇ ଆଜି ଫିଲ୍ମ ସୁଟିଂ ଚାଲିଛି ଚୌଦ୍ୱାରରେ। ଏବଂ ଏ ଫିଲ୍ମଟିର କାହାଣୀ ଆମ ପ୍ରଯୋଜକ ଯିଏ ଅଛନ୍ତି ରୂପେଶ ବାବୁ, ସେ ନିଜେ କାହାଣୀକାର। ଓଡ଼ିଆ ଲୋକଙ୍କର ଇମୋସନକୁ ଲକ୍ଷ୍ୟ କରି, ଆବେଗକୁ ଲକ୍ଷ୍ୟ କରି ଏ କାହାଣୀଟି ଲେଖିଛନ୍ତି। ଏ କାହାଣୀଟା ନାଁ ହେଉଛି ସମ୍ପର୍କ ଏବଂ ଏହାର ନିର୍ଦ୍ଦେଶକ ହେଉଛନ୍ତି ଚଣ୍ଡୀ ପରିଜା, ଯିଏକି ଜଣେ ବହୁତ ପୁରୁଣା ଏବଂ ଭଲ ନିର୍ଦ୍ଦେଶକ। ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଅନେକ ସୁପର ହିଟ୍ସ ବିଗତ ଦିନରେ ଦେଇଛନ୍ତି। ଅନେକ ବର୍ଷ ତଳେ ଚଣ୍ଡୀ ଭାଇଙ୍କ ସହିତ ମୁଁ ଆଲୋ ମନର କଣ୍ଢେଇରେ କାର୍ଯ୍ୟ କରିଥିଲି। ଏବଂ ସମ୍ପର୍କରେ ଅନେକ ଭଲ ଭଲ କଳାକାରମାନେ ଅଛନ୍ତି, ଅଭିନେତା ଅଭିନେତ୍ରୀମାନେ ଅଛନ୍ତି ଏବଂ କାହାଣୀଟିରେ ଇମୋସନ୍ ସହିତ ମୁଁ କହିବି ରୋମାନ୍ସ, କମେଡ଼ି, ଆକ୍ସନ୍ ସବୁକିଛି ଭରପୁର ମିଶାମିଶି ହେଇ ଅଛି। ଏବଂ
ଯେ ଆପଣ ବହୁତ ଫିଲ୍ମରେ ଅଛନ୍ତି, ଯେ କ'ଣ ଡିଫରେନ୍ସ ଅଛି ଏଇ ଫିଲ୍ମ?
ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ଚାଲିଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ, ପ୍ରାୟ ଲଭ୍, ରୋମାନ୍ସ ବା ଆକ୍ସନ୍ର ଟ୍ରେଣ୍ଡ ଚାଲିଛି। ସେଇ ଟ୍ରେଣ୍ଡରୁ ବାହାରି ପୁଣି ଆମେ ସେଇ ପରିବାରକୁ, ସେଇ ସମ୍ପର୍କକୁ ଆମେ ଫେରୁଛୁ, ଯେଉଁଟାକି 20 ବର୍ଷ 30 ବର୍ଷ ତଳେ ପରିବାରକୁ ନେଇ କାହାଣୀ ହେଉଥିଲା, ପରିବାରର ଇମୋସନକୁ ନେଇ, ସମ୍ପର୍କକୁ ନେଇ କାହାଣୀ ହେଉଥିଲା। ପୁଣି ସେଇ ଟ୍ରେଣ୍ଡକୁ ଆମେ ଫେରୁଛୁ ଏବଂ ଏ କାହାଣୀ ହେଉଛି, ମୁଁ କହିବି, ଏ ଫିଲ୍ମର ମୁଖ୍ୟ ନାୟକ। ଏବଂ କାହାଣୀଟି ଏତେ ସୁନ୍ଦର ହେଇଛି, ପ୍ରତ୍ୟେକଟି ଦର୍ଶକ ଯିଏ ଦେଖିବେ ତାଙ୍କ ହୃଦୟକୁ କାହାଣୀଟି ଲାଗିବ, ତାଙ୍କର ମୁହଁରେ ହସ ନିଶ୍ଚିତ ଭାବରେ ବାହାରିବ ଏବଂ ଆଖିରେ ଲୁହ ମଧ୍ୟ ବାହାରିବ। ସବୁକିଛି ଅଛି ଏ କାହାଣୀରେ।
ଯେ ଓଡ଼ିଶାବାସୀ କେବେ ଦେଖିପାରିବେ ଫିଲ୍ମ?
ଫିଲ୍ମଟିକୁ ଆମେ ପ୍ଲାନିଂ କରୁଛୁ, ସୁଟିଂ ଚାଲିଛି, ସୁଟିଂ ସରିଲା ପରେ ଜାନୁଆରୀରେ ପ୍ଲାନିଂ କରୁଛୁ ଫିଲ୍ମଟା ରିଲିଜ୍ ପାଇଁ। ଏବଂ ଆମର ଆଶା ଏବଂ ବିଶ୍ୱାସ ଯେ ସବୁ ଓଡ଼ିଶାବାସୀଙ୍କୁ, ଯେଉଁମାନେ ମଧ୍ୟ ଏ ଫିଲ୍ମଟିକୁ ଦେଖିବେ, ସେମାନଙ୍କୁ ନିଶ୍ଚିତ ଭାବରେ ଏ ଫିଲ୍ମଟି ବହୁତ ଭଲ ଲାଗିବ ଏବଂ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏଇଟା ଗୋଟେ ବହୁତ ଭଲ ଫିଲ୍ମ ଭାବରେ ପରିଗଣିତ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ସେଠି ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଚଣ୍ଡୀ ପରିଜା ବୋଲି ଓଡ଼ିଶା ଜାଣିଛି।
ସାର୍, କ'ଣ କହିବେ ଆଜି ଯେଉଁ ଫିଲ୍ମ ସୁଟିଂ ହେଉଛି ଆଉ ତା ଉପରେ କ'ଣ କହିବେ?
କହିବି କ'ଣ, ମୁଁ ତ ଅନେକ ପିକ୍ଚର କରିଛି। ଇଏ ମୋର 26 ନମ୍ବର ପିକ୍ଚର। ଦର୍ଶକ ବହୁତ ଦେଖିଛନ୍ତି, ଚଣ୍ଡୀ ପରିଜା ବୋଲି ଜାଣିଛନ୍ତି। ମୁଁ ଫ୍ୟାମିଲି ସେଣ୍ଟିମେଣ୍ଟ, ଇମୋସନ୍ ଡ୍ରାମା କରେ, ଲୋକ ଜାଣିଛନ୍ତି। ଅତୀତରେ ମୋର ଭଲ ସମ୍ପର୍କ ଛାଇ ଆଲୁଅର।
ବେସିକାଲି କ'ଣ ମେସେଜ ଅଛି ସୋସାଇଟି ପାଇଁ ବା ଅନ୍ୟମାନଙ୍କ ପାଇଁ ଫିଲ୍ମ?
ଛୁଆ ସବଜେକ୍ଟ, ମା ଝିଅଙ୍କର କାହାଣୀ ଆଉ ଛୋଟ ଛୁଆ ସବଜେକ୍ଟ କେବେ ଫେଲୁଅର୍ ଯାଇନି ଆଜି ପର୍ଯ୍ୟନ୍ତ ଓଡ଼ିଶାରେ। ଓଡ଼ିଶା କ'ଣ, ଓଡ଼ିଶା ବାହାରେ ବି ଯାଇନି। ମୋର ଭରସା ଅଛି ଏ ସିନେମା ଚାଲିବ। ଇମୋସନ୍ ଅଛି, ସେଣ୍ଟିମେଣ୍ଟ ଅଛି, ଗୀତ ଅଛି, ଫାଇଟ୍ ଅଛି, କମେଡ଼ି ଅଛି, ଏଣ୍ଟରଟେନମେଣ୍ଟ ପିକ୍ଚର, ଆଉ କ'ଣ।
ସାର୍, କ'ଣ ଲୋକମାନେ କେବେ ଏକ୍ସପେକ୍ଟ କରିବେ ଫିଲ୍ମକୁ ରିଲିଜ୍ କରିବେ?
ଜାନୁଆରୀରେ।
ଆଉ କ'ଣ ସେମିତି ଆକ୍ଟର, ଯେଉଁ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି ସେମିତି?
ସମସ୍ତେ ଭଲ। ଆକାଶ ଦାସ ନାୟକ ହିରୋ, ଏଲିନା ଲିପ୍ସା ହେଉଛନ୍ତି ହିରୋଇନ୍, ପ୍ରଦ୍ୟୁମ୍ନ ଲେଙ୍କା, ନମିତା ଦାସ, ଉଷଶ୍ରୀ ମିଶ୍ର, ଅସିତ ପତି, ଗୁଡ୍ଡୁ, ଜୀବନ ପଣ୍ଡା, ସବିତା, ଏମିତି ଅନେକ କଳାକାର ସେଥିରେ ଅଛନ୍ତି।
ସାର୍, ଆଉ କେଉଁଠି କେଉଁଠି ଭଲ ଯେ କେଉଁଠି ସୁଟିଂ ଆଉ କେଉଁଠି କେଉଁଠି କରିଛନ୍ତି?
ମୁଁ ଘର ସୁଟିଂ ସବୁ ଚଲେଇଛି। ବାହାରକୁ ଯିବି, ପୁରୀରେ କିଛି ଗୀତ ସୁଟିଂ କରିକିରି ଆସିବି। ଏଇ କଟକ, ଭୁବନେଶ୍ୱର, ପୁରୀ, ଏମିତି ଏଇ ଏରିଆ ଭିତରେ ମୁଁ ସୁଟିଂ କରିଛି।